ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଅ ଆ ଡାକିବା, ତା ସହିତ ଲେଖିବା ମଧ୍ୟ ଶିଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଛ, ଞ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ଆଜି ଆମେ ଏ ଭିଡ଼ିଓରେ 1ରୁ 100 ପର୍ଯ୍ୟନ୍ତ ଓଡିଆ ସଂଖ୍ୟା ଡାକିବା ଶିଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 67, 68, 99, 90, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100।
ମିଶାଣ କରିବା, ଫେଡ଼ାଣ କରିବା, ଗୁଣନ କରିବା ଏବଂ ହରଣ କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଶାଣ। ମିଶାଣକୁ ଇଂଲିଶରେ କୁହନ୍ତି ଆଡିସନ୍। ଆମେ ଉପର ନମ୍ବର ସହ ତଳ ନମ୍ବରକୁ ଯୋଗ କରିବା।
ବା ମିଶେଇବା। ଏଇଟା ହେଉଛି ମିଶାଣ ଚିହ୍ନ। ଫାଷ୍ଟ ଆମେ ଗୋଟିଏ ନମ୍ବର ସହ ତଳ ନମ୍ବରକୁ ମିଶେଇବା, ତାପରେ ଦ୍ୱିତୀୟ ନମ୍ବର ସହ ତଳ ନମ୍ବରକୁ ମିଶେଇବା। ଉପରେ ଅଛି 1, ପ୍ରଥମେ ଆମେ ଗୋଟିଏ ଗାର ପକେଇବା। ତା ପାଖକୁ ତା ତଳକୁ ଅଛି 5, ତା ପାଖକୁ ଆମେ 5ଟି ଗାର ପକେଇବା। 1, 2, 3, 4, 5। ଏବେ ଆମେ ସବୁ ଗାରକୁ ଗଣି ନେବା। 1, 2, 3, 4, 5, 6। 6 ଆସିଲା। ଏଇ ସିଧାକୁ ଆମେ ତଳକୁ 6 ଲେଖିନେବା, 6। ତାପରେ ଦ୍ୱିତୀୟ ନମ୍ବରକୁ ଆସିବା। ଦ୍ୱିତୀୟ ନମ୍ବରର ଉପରେ 4 ଅଛି, 4ଟି ଗାର ପକେଇବା। 1, 2, 3, 4। ତଳେ 0 ଅଛି, ମାନେ କିଛି ନମ୍ବର ନାହିଁ। ଏବେ ଆମେ ଏଠି ଆଉ କିଛି ଲାଇନ୍ ପକେଇବାନି, କିଛି ଗାର ପକେଇବାନି। ଏଇ ଲାଇନ୍କୁ ଗଣି ନେବା। 1, 2, 3, 4। 4 ଆସିଲା। ଆମେ ଏଇ ସିଧାର ତଳକୁ 4 ଲେଖିବା ଏଇ ଜାଗାରେ 4। ତାପରେ ନମ୍ବରକୁ ଆସିବା। ଉପରେ ଅଛି 2, ତଳ ନମ୍ବର ଅଛି 2, ଉପରେ 2 ଅଛି। ଫାଷ୍ଟ ଆମେ 2ଟା ଗାର ପକେଇବା। ତଳେ 2 ଅଛି, ଏଇ ଗାର ସହିତ ଆଉ 2ଟି ଗାର ପକେଇବା। ତାପରେ ଏଇ ସବୁ ଗାରକୁ ଆମେ ଗଣି ନେବା। 1, 2, 3, 4। ଆମେ ଏଇ ସିଧାର ତଳକୁ ଲେଖିବା 4। ତାପରେ 3 ଅଛି, ଉପରେ 3 ଅଛି, ତଳେ କିଛି ନାହିଁ, ମାନେ 0 ଅଛି। 3ରେ 0 ମିଶେଇଲେ 3 ଆସିବ। ଏଠି ଆମେ 3 ଲେଖିନେବା। ଏଇ ସିଧାକୁ ଆମେ ତଳକୁ ଲେଖିବା 3। ଆମେ 0ରେ ଯେକୌଣସି ନମ୍ବର ମିଶେଇଲେ ସେଇ ନମ୍ବର ଆସିବ। ଯେମିତି ଆମେ ଯଦି 4ରେ 0 ମିଶେଇବା, ସେଇ ନମ୍ବର 4 ଆସିବ। ଆଉ ଗୋଟେ ମିଶାଣ କରିବା। ଆମେ ସିଧା ସିଧା ନମ୍ବରକୁ ଯୋଗ କରିବା। ଫାଷ୍ଟ 5 ଅଛି, ଆମେ 5ଟି ଗାର ପକେଇବା। ଏଇଠି ମୁଁ ପକଉଛି 1, 2, 3, 4, 5। ତଳେ 5 ଅଛି, ଆମେ ପୁଣି ତା ସହିତ 5ଟି ଗାର ପକେଇବା। 1, 2, 3, 4, 5। ଏବେ ଆମେ ସବୁ ଗାରକୁ ଗଣି ନେବା। 1, 2, 3, 4, 5, 6, 7, 8, 9, 10। 10 ଆସିଲା। ଏଠି ଆମେ 10 ଲେଖିବା। ଦେଖ, ଏଠି 2ଟି ନମ୍ବର ଆସୁଛି। ଯେତେବେଳେ ଆମେ ଏହି ମିଶ୍ରଣ କରୁଥିଲେ, ଆମେ ଯେତେବେଳେ 1 ସହିତ 5 ମିଶେଇଥିଲେ 6 ଆସିଥିଲା, ଗୋଟିଏ ନମ୍ବର ଆସିଥିଲା, ସେଥିପାଇଁ ଆମେ ସେଇ ନମ୍ବରକୁ ଏଇଠି ଲେଖିନେଲେ। କିନ୍ତୁ ଏଠି ଦେଖ, ଏଠି ଆମେ 5 ସହିତ 5 ମିଶେଇଲେ 2ଟି ନମ୍ବର ଆସୁଛି, 10 ଆସୁଛି। ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି 0, ଆମେ ଏଇ ସିଧାର ତଳକୁ ଲେଖିନେବା। ଏଇ 1କୁ ଆମେ ଏଇ ନମ୍ବର ତା ପର ନମ୍ବର ଉପରେ ଲେଖିନେବା 1। ସରିଲା। ତାପରେ ଏଠି ଆମେ କରିବା, ଉପରେ 2 ଅଛି, ତଳେ 5 ଅଛି, ଉପରେ 2 ଅଛି। ଫାଷ୍ଟ ଆମେ 2ଟା ଗାର ପକେଇବା। ତଳେ 5 ଅଛି, ତା ପାଖକୁ 5ଟି ଗାର ପକେଇବା। ଏବେ ଆମେ ସବୁ ଗାରକୁ ଗଣି ନେବା। 7, 7 ଆସିଲା। ଏଇଠି ଯେଉଁ 1 ଉପରେ ଥିଲା, ଏବେ ଆମେ ଏଇ 7 ସହିତ 1 ମିଶେଇ ନେବା। 7 1 8। ଏଠି ଆମେ ଏବେ 8 ଲେଖିବା। ଏଇ ସିଧାକୁ ଲେଖିବେ 8। ଏଇଟା ସରିଲା। ତାପରେ ଦେଖିବା 3 ଅଛି, ତଳେ କିଛି ନାହିଁ, ମାନେ 0। ମୁଁ ଏଇ ମିଶାଣରେ କହିଥିଲି ଆମେ 0 ସହିତ ଯେକୌଣସି ସଂଖ୍ୟା ମିଶେଇବା ସେଇ ସଂଖ୍ୟା ଆସିବ। ଯେମିତି 3ରେ 0 ମିଶେଇଲେ 3 ଆସିବ। ଏଇ ଆମେ ଏଇ ସିଧାର ତଳକୁ ଲେଖିନେବା 3। ତାପରେ ନମ୍ବର ଅଛି, ଉପରେ ଅଛି 4, ତଳେ ଅଛି 2। ଆମେ 4ରେ 2 ମିଶେଇବା। ଫାଷ୍ଟ ଆମେ 4ଟି ଗାର ପକେଇବା। 1, 2, 3, 4। ତଳେ 2 ଅଛି, ଆ ସହିତ 2ଟି ଗାର ପକେଇବା। ଏବେ ଆମେ ସବୁ ଗାରକୁ ଗଣି ନେବା। 1, 2, 3, 4, 5, 6। 6 ଆସିଲା। ଆମେ ଏଇଠି ଏଇ ନମ୍ବର ତଳକୁ ସିଧାରେ ଲେଖିନେବା 6। ଆମ ଉତ୍ତର ଆସିଗଲା।
ଏବେ ଆମେ ଫେଡ଼ାଣ କରିବା। ଫେଡ଼ାଣକୁ ଇଂଲିଶରେ କୁହନ୍ତି ସବଟ୍ରାକ୍ସନ୍। ଆମେ ଉପର ନମ୍ବର ସହ ତଳ ନମ୍ବରକୁ ଫେଡ଼ିବା। ଏଇଟା ହେଉଛି ଫେଡ଼ାଣ ଚିହ୍ନ ବା ବିୟୋଗ ଚିହ୍ନ। ଆମେ ସବୁବେଳେ ଫେଡ଼ାଣ କଲାବେଳେ ବଡ଼ ନମ୍ବରରୁ ଛୋଟ ନମ୍ବରକୁ ଫେଡ଼ାଣ କରନ୍ତି। ଏଠି ଉପରେ 4ଟି ନମ୍ବର ଅଛି, ତଳେ 3ଟି ନମ୍ବର ଅଛି। ତମେମାନେ ସବୁବେଳେ ମନେ ରଖିଥିବ, ଫେଡ଼ାଣ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ ବା ବିୟୋଗ କରାଯାଏ। ଚାଲ ଆମେ କରିବା। ସବୁବେଳେ ଦେଖିବ, ଉପର ନମ୍ବର ସହ ତଳ ନମ୍ବରକୁ ଫେଡ଼ିବ ବା ମାଇନସ୍ କରିବ। ଉପରେ 1 ଅଛି, ଗୋଟିଏ ଗାର ପକେଇବା। ତଳେ 1 ଅଛି, ଆମେ 1କୁ କାଟି ନେବା। ଆଉ କିଛି ରହିଲା ନାହିଁ, ମାନେ 0। ଏଠି ଆମେ ଏଇ ନମ୍ବରର ତଳକୁ ଲେଖିବା 0। ସରିଲା। ତାପର ନମ୍ବରକୁ ଯିବା। ଉପରେ 2 ଅଛି, ତଳେ ମଧ୍ୟ 2 ଅଛି। ପ୍ରଥମେ ଆମେ ଉପରେ ଯେଉଁ 2 ଅଛି, ଦୁଇଟି ଗାର ପକେଇବା। ଉପରେ 2 ଅଛି, ଦୁଇଟି ଗାର ପକେଇଲେ। ତଳେ 2 ଅଛି, ମାନେ 2 ମାଇନସ୍ କରିବା ବା 2 ବିୟୋଗ କରିବା। 2 ଅଛି, ସେଥିପାଇଁ ଆମେ ଦୁଇଟି ଗାର କାଟି ନେବା। 1, 2, ଆଉ କିଛି ରହିଲା ନାହିଁ, ମାନେ 0। ଏଇ ନମ୍ବର ତଳକୁ ଆମେ ଲେଖିବା 0। ତାପରେ ନମ୍ବର ଦେଖିବା। ଉପରେ 4 ଅଛି, ପ୍ରଥମେ ଆମେ 4ଟି ଗାର ପକେଇବା। 1, 2, 3, 4। ତଳେ 2 ଅଛି, ମାନେ ଆମେ 4ଟି ଗାରରୁ 2ଟି ଗାର କାଟି ନେବା ବା ହଟେଇ ଦେବା। 1, 2, ଦୁଇଟି ଗାର ଆମେ କାଟି ନେଲେ, ଆଉ ରହିଲା 1, 2, ଆଉ ଦୁଇଟି ଗାର ରହିଲା। ଆମେ ଏଇ ନମ୍ବରର ତଳକୁ ଲେଖିବା 2। ଏଠି ଆମେ ଲେଖିନେବା 2। 4ରୁ 2 ମାଇନସ୍ କଲେ ବା ବିୟୋଗ କଲେ 2 ଆସିଲା। ତାପରେ ନମ୍ବର ଅଛି 3। ଉପରେ 3 ଅଛି, ତଳେ କିଛି ନାହିଁ, ମାନେ 0। ମୁଁ ଏଠି 0 ଲେଖିଦେଉଛି ତମେମାନେ ବୁଝିବା ପାଇଁ, କିନ୍ତୁ ତମେମାନେ ଏଠି 0 ଲେଖିବନି। 3ରେ 0 ମାଇନସ୍ କଲେ, ମାନେ 3ରୁ ଆମେ କିଛି ଯଦି ମାଇନସ୍ କରିବାନି, ବିୟୋଗ କରିବାନି, ସେଇ ନମ୍ବର ଆସିବ। ତମେମାନେ ମନେ ରଖ, ଫେଡ଼ାଣ କଲାବେଳେ ଯେତେବେଳେ ଆମେ ଯେକୌଣସି ନମ୍ବରରୁ 0 ମାଇନସ୍ କଲେ ସେଇ ନମ୍ବର ଆସିବ। ଯେମିତି ଏଠି 3ରୁ 0 ମାଇନସ୍ କଲେ 3 ଆସିବ। ଆଉ ଗୋଟେ କରି ବୁଝେଇ ଦେଉଛି। ଯେମିତି ଆମେ 4ରୁ 0 ମାଇନସ୍ କରିବା, ମାନେ ତମ ପାଖରେ 4ଟି ଚକୋଲେଟ୍ ଥିଲା, ଶୂନର କିଛି ମୂଲ୍ୟ ନଥାଏ। ତମ ପାଖରୁ କେହି ବି କିଛି ଚକୋଲେଟ୍ ନେଲେନି, ତମ ପାଖରେ ସେଇ 4ଟି ଚକୋଲେଟ୍ ରହିବ ନା। ସେଥିପାଇଁ 4ରୁ ଆମେ କିଛି ମାଇନସ୍ ନ କଲେ ସେଇ ନମ୍ବର ଆସିବ, ମାନେ 4 ଆସିବ। 3ରୁ 0 ମାଇନସ୍ କଲେ 3 ଆସିବ। ଏଇଠି ଆମେ 3 ଲେଖିବା। ଆଉ ଗୋଟେ କରିବା। ଫାଷ୍ଟ ଆମେ ଉପର ନମ୍ବରରୁ ତଳ ନମ୍ବରକୁ ମାଇନସ୍ କରିବା ବା କାଟିବା। ଉପରେ 2 ଅଛି, ଫାଷ୍ଟ ଆମେ 2ଟା ଗାର ପକେଇବା। ତଳେ 2 ଅଛି, ମାନେ ଏଇ ଗାରରୁ ଆମେ 2ଟି ଗାର କାଟି ନେବା। 1, 2, ଆଉ କିଛି ଗାର ରହିଲା ନାହିଁ, ମାନେ 0। ଏଇ ସିଧାକୁ ଆମେ ଲେଖିବା 0। ତାପରେ ନମ୍ବର ଦେଖିବା। ଉପରେ 5 ଅଛି, ତଳେ 4 ଅଛି। ପ୍ରଥମେ ଆମେ 5ଟି ଗାର ପକେଇବା। 5ଟି ଗାର ପକେଇ ନେଲେ, ତଳେ 4 ଅଛି, ମାନେ ଏଇ 5ଟି ଗାରରୁ ଆମେ 4ଟି ଗାର କାଟି ନେବା। 1, 2, 3, 4, ଆଉ ରହିଲା 1। ଆମେ ଏଇ ତଳକୁ ଲେଖିନେବା 1। ତାପରେ ନମ୍ବର ଦେଖିବା। ଉପରେ 3 ଅଛି, ତଳେ 2 ଅଛି। ପ୍ରଥମେ ଆମେ 3ଟି ଗାର ପକେଇବା। ତଳେ 2 ଅଛି, ଆମେ ଏଇ 3ଟି ଗାରରୁ 2ଟି ଗାର କାଟି ନେବା। ଆଉ ରହିଲା 1। ଏଇ ସିଧାକୁ ଆମେ ଲେଖିବା 1। 3ରୁ 2 ମାଇନସ୍ କଲେ ବା ବିୟୋଗ କଲେ 1 ଆସିଲା। ତାପରେ ନମ୍ବର ଦେଖିବା। ଉପରେ 4 ଅଛି, ତଳେ 2 ଅଛି। ପ୍ରଥମେ ଆମେ 4ଟି ଗାର ପକେଇବା। ତଳେ 2 ଅଛି, ତାପରେ ଆମେ ଏଇ 4ଟି ଗାରରୁ 2ଟି ଗାର କାଟି ନେବା। ଆଉ ରହିଲା 1, 2। ଆମେ ଏଇ ନମ୍ବରର ତଳକୁ ଲେଖିବା 2। 4ରୁ 2 ମାଇନସ୍ କଲେ 2 ଆସିଲା। ଚାଲନ୍ତୁ ଏବେ ଆମେ ଗୁଣନ ଶିଖିବା। ଗୁଣନ ଗୁଣନକୁ ଇଂଲିଶରେ କୁହନ୍ତି ମଲ୍ଟିପ୍ଲିକେସନ୍। ଏଇଟା ହେଉଛି ଗୁଣନ ଚିହ୍ନ। ଗୁଣନ କରିବାକୁ ହେଲେ ପଣିଖିଆ ଶିଖିବା ନିହାତି ଆବଶ୍ୟକ। 2ରୁ 25 ନହେଲେ ମଧ୍ୟ 2ରୁ 10 ପର୍ଯ୍ୟନ୍ତ ଶିଖିବା ଆବଶ୍ୟକ। 2ରୁ 10 ପର୍ଯ୍ୟନ୍ତ ପଣିଖିଆ ଶିଖିଲେ ଆପଣମାନେ ଗୁଣନ କରିପାରିବେ ସହଜରେ। ଯଦି ତମେମାନେ ପଣିଖିଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଦେଖିପାରିବ। ଗୁଣନ କରିବା। ତଳେ 2 ଅଛି, ମାନେ ଏଇ ଆମେ ଏଇ ଗୁଣନ କଲାବେଳେ ଦୁଇକ ପଣିଖିଆକୁ ବ୍ୟବହାର କରି ବା ଦୁଇକ ପଣିଖିଆକୁ ୟୁଜ୍ କରି କରିବା। ତଳେ 2 ଅଛି, ଆମେ ଏଇ 2କୁ ପ୍ରଥମେ ଏଇ ଉପରେ ଥିବା 2 ସହିତ ଗୁଣିବା, ତାପରେ ଉପରେ ଥିବା 3 ସହିତ ଗୁଣିବା, ତାପରେ ଉପରେ ଥିବା 4 ସହିତ ଗୁଣିବା। ଚାଲ ଏବେ କରିବା। 2ରେ 2 ଗୁଣିଲେ 2 ଦୁନେ 4, 2 ଦୁନେ 4। ଆମେ ଏଇ ନମ୍ବରର ସିଧା ଏଇ ତଳକୁ ଲେଖିବା 4। ତାପରେ ତା ପାଖ ନମ୍ବରକୁ ଯିବା। ତା ପାଖ ନମ୍ବର 3 ଅଛି। ଏବେ ଆମେ ଏଇ 2କୁ 3ରେ ଗୁଣିବା। 2 ଗୁଣନ 3, 2 3 6। ଆମେ ଏଇ ଯେଉଁ 3 ଅଛି, 3ର ଏଇ ତଳକୁ ଲେଖିବା 6। ତାପରେ 3 ପାଖକୁ 4 ଅଛି। ଏବେ ଆମେ ଏଇ 2ରେ 4କୁ ଗୁଣିବା। 2 ଗୁଣନ 4, 2 ଚଉ 8। ଏଇ 4ର ତଳକୁ ଲେଖିବା 8। ତମେମାନେ ବୁଝିପାରିଥିବ। ଆଉ ଗୋଟେ କରିବା। ଆମେ ଏବେ 4ରେ ଏଇ ନମ୍ବରକୁ ଗୁଣିବା ବା ଗୁଣନ କରିବା। ଏଇ ଗୁଣନ କରିବାକୁ ହେଲେ ଚାରିକ ପଣିଖିଆ ଶିଖିବା ନିହାତି ଆବଶ୍ୟକ। ପ୍ରଥମେ ଆମେ ଏଇ 4କୁ ଉପର 4 ସହିତ ଗୁଣିବା, ତାପରେ 4କୁ 2 ସହିତ ଗୁଣିବା, ତାପରେ 4କୁ 5 ସହିତ ଗୁଣିବା। ଫାଷ୍ଟ ଆମେ 4କୁ 4ରେ ଗୁଣିବା। 4 ଗୁଣନ 4, 4 ଚଉ 16। ଏଠି ଆମେ 16 ଲେଖିଲେ। ପ୍ରଥମେ ଦେଖ, ଏଠି ଆମେ ଗୁଣନ କଲାବେଳେ 2ରେ 2 ଗୁଣିଲେ 4 ଆସିଲା, ମାନେ ଗୋଟିଏ ନମ୍ବର ଆସିଲା, ସେଥିପାଇଁ ଆମେ ଏଠି 4 ଲେଖିଲେ। କିନ୍ତୁ ଏଠି ଆମେ ଯେତେବେଳେ 4ରେ 4 ଗୁଣିଲେ 16 ଆସିଲା, ଦୁଇଟି ନମ୍ବର ଆସିଲା। ଏକକ ଘରେ ଯେଉଁ ସଂଖ୍ୟା ଅଛି, ମାନେ 6କୁ ଆମେ 4 ନମ୍ବର ତଳକୁ ଲେଖିବା 6। ଏଇ 1କୁ ଆମେ 4 ପାଖରେ ଥିବା 2 ଉପରକୁ ଲେଖିବା 1। ତାପରେ ଆମେ ଏଇ 4କୁ ଏଇ 2 ସହିତ ଗୁଣିବା। 4 ଗୁଣନ 2, 4 ଦୁନେ 8, 8 ଆସିଲା। ଉପରେ 1 ଅଛି। ଏବେ ଆମେ ଏଇ 8 ସହିତ 1କୁ ମିଶେଇବା। 8 ମିଶାଣ 1, 8 1 9। ଏବେ ଆମେ ଏଇ ନମ୍ବର ତଳକୁ 9 ଲେଖି ନେବା। ତାପରେ 5 ଅଛି, 4ରେ 5 ଗୁଣିବା। 4 ଗୁଣନ 5, 4 ପଞ୍ଚା 20। ଏଠି ଆମେ 20 ଲେଖିଲେ। ଏଠି ଦୁଇଟି ନମ୍ବର ଆସୁଛି। ଆମେ ଏବେ ଏଇ ନମ୍ବରକୁ ଏଇଠି 20 ଲେଖିନେବା, କାହିଁକି ନା 5 ପରେ ଆଉ କିଛି ସଂଖ୍ୟା ନାହିଁ। ସଂଖ୍ୟା ଥିଲେ ଆମେ ଏଠି ଯେମିତି କଲେ, 6କୁ ରଖିଲେ, 1କୁ ଆମେ ଉପରେ ରଖିଲେ, ସେମିତି କରିଥାନ୍ତେ। 5 ପରେ କିଛି ସଂଖ୍ୟା ନାହିଁ, ସେଥିପାଇଁ ଆମେ ଏଇ 20କୁ ଏଇଠି ଲେଖିନେବା। ଗୁଣନ ହେଇଗଲା। ଗୁଣନ ସ୍ପିଡ୍ କରିବାକୁ ହେଲେ ପଣିଖିଆ ଶିଖିବା ନିହାତି ଆବଶ୍ୟକ। ତମେମାନେ ପଣିଖିଆ ଭିଡ଼ିଓ ଦେଖିନିଅ। ଏବେ ଆମେ ହରଣ ଶିଖିବା। ହରଣକୁ ଇଂଲିଶରେ କୁହନ୍ତି ଡିଭିଜନ। ଏବେ ଆମେ ହରଣ କରିବା। 2 ଅଛି, ମାନେ ଏଇ ହରଣ କଲାବେଳେ ଆମେ ଦୁଇକ ପଣିଖିଆ ବ୍ୟବହାର କରି କରିବା। ହରଣ ଏବଂ ଗୁଣନ କଲାବେଳେ ପଣିଖିଆ ଶିଖିବା ନିହାତି ଆବଶ୍ୟକ, ସେଥିପାଇଁ ମୁଁ ବାରମ୍ବାର କହୁଛି, ତମେମାନେ ପଣିଖିଆ ଭିଡ଼ିଓ ଦେଖିନିଅ। ହରଣ କଲାବେଳେ ସବୁବେଳେ ଆମେ ଗୋଟିଏ ଗୋଟିଏ ନମ୍ବରକୁ ଦେଖନ୍ତି। ପ୍ରଥମ ନମ୍ବର 2 ଅଛି। ଏବେ ଆମେ ଦେଖିବା ଦୁଇକ ପଣିଖିଆରେ 2 କୋଉଠି ଅଛି ନା 2 କେ 2, ମାନେ 2 ଗୁଣନ 1, 2, 2ରେ 1 ଗୁଣିଲେ 2 ଆସିବ। ଏଇ ଯେଉଁ 1 ରହୁଛି, 1କୁ ଆମେ ଏଇଠି ଲେଖିବା। ଏଇ 2କୁ ଏଇ 1ରେ ଗୁଣିଲେ 2 କେ 2, ଆମେ ଏଇଠି 2 ଲେଖିନେବା। ଏବେ ଆମେ ଏଇ 2 ସହିତ ଏଇ 2କୁ ମାଇନସ୍ କରିବା। ମୁଁ ଏଇଠି ମାଇନସ୍ ସାଇନ୍ ଦେଇଦେଉଛି, ତମେମାନେ ଏଇଠି ଦବନି। 2ରେ 2 ମାଇନସ୍ କଲେ 0 ଆସିବ, ମାନେ 0 ଆସିବ। 0 ଲେଖିନେବା। ତାପରେ ନମ୍ବର ଅଛି 4। 4କୁ ଆମେ ଏବେ ଏଇଠି ଲେଖିବା। ହରଣରେ ସବୁବେଳେ ଗୋଟିଏ ଗୋଟିଏ ନମ୍ବରକୁ ତଳକୁ ଅଣାଯାଏ। ଏବେ ଆମେ ଦେଖିବା ଦୁଇକ ପଣିଖିଆରେ 4 କୋଉଠି ଅଛି। 2 ଦୁନେ 4, 2 ଗୁଣନ 2 4। 2ରେ 2 ଗୁଣିଲେ 4 ଆସିବ। ଆମେ ଏଇ 2କୁ ଏଇଠି ଲେଖିନେବା। 2 ଦୁନେ 4, ଏଠି ଆମେ 4 ଲେଖିବା। ତାପରେ ମାଇନସ୍ କରିବା। ମୁଁ ମାଇନସ୍ ସାଇନ୍ ଦେଉଛି, ତମେମାନେ ଦବନି। 4ରେ 4 ମାଇନସ୍ କଲେ 0 ଆସିବ। ଏଇ 4କୁ ଆମେ କରିଥିଲେ, ଏବେ ଆମେ ଏଇ 4କୁ ତଳକୁ ନେବା। ତାପରେ ଦେଖିବା ଦୁଇକ ପଣିଖିଆରେ 4 କୋଉଠି ଅଛି ନା ଆମେ ଜାଣିଥିଲେ 2 ଦୁନେ 4, ଏଠି ଆମେ 2 ପକେଇବା। 4 ଲେଖିନେଲେ। ଏବେ ଆମେ ମାଇନସ୍ କରିବା। 4ରେ 4 ମାଇନସ୍ କଲେ 0 ଆସିବ। ଏବେ ଆମେ 4 ପାଖ ନମ୍ବର 2 ଅଛି, 2କୁ ତଳକୁ ଓହ୍ଲେଇବା, ମାନେ ତଳକୁ ନେବା। ଏଠି ଆମେ 2 ଲେଖିନେଲେ। ଏବେ ଆମେ ଦେଖିବା ଦୁଇକ ପଣିଖିଆରେ 2 କୋଉଠି ଅଛି ନା ଆମେ ଜାଣିଛନ୍ତି 2 କେ 2, 2ରେ 1 ଗୁଣିଲେ 2 ଆସିବ। ଏଇ 1କୁ ଆମେ ଏଇଠି ଲେଖିନେବା। 2 କେ 2, ଏଠି ଆମେ 2 ଲେଖିବା। ତାପରେ ମାଇନସ୍ କରିନେବା। 2ରେ 2 ମାଇନସ୍ କଲେ 0 ଆସିବ। ହରଣରେ ଏଇଟା କୁହନ୍ତି ଭାଗ ଶେଷ, ଏଇଟା କୁହନ୍ତି ଭାଗ ଫଳ। ଆମେ ହରଣ କରିସାରିଲା ପରେ ଦେଖିବା ଆମ ହରଣ ଠିକ୍ ଅଛି କି ନାହିଁ। ଆମେ ଏଇ ଯେଉଁ ନମ୍ବର ଆସିଛି ଏଇ ନମ୍ବର ସହ ଏଇ 2କୁ ଗୁଣିଦେବା, ଦେଖିବ ତମ ଆନ୍ସର ଏଇ ନମ୍ବର ଆସିବ। ଯଦି ଗୁଣିଲା ବେଳେ ଏଇ ନମ୍ବର ଆସିବ ତ ତମ ହରଣ ଠିକ୍ ଅଛି। ଦେଖିବା ଆମ ହରଣ ଠିକ୍ ଅଛି କି ନାହିଁ। ନମ୍ବର ଲେଖିନେବା 1 2 2 1। ଏକରେ ଆମେ ଏଠି ଯେଉଁ 2 ଅଛି ଏଇ 2କୁ ଗୁଣିବା। 2 କେ 2, ଏଇଠି ଆମେ 2 ଲେଖିବା। 2 ଦୁନେ 4, ଏଇଠି 4 ଲେଖିବା। 2 ଦୁନେ 4, ଏଇଠି ଆମେ 4 ଲେଖିବା। 2 କେ 2, ଏଇଠି ଆମେ 2 ଲେଖିବା। ଦେଖ ଏଇ ନମ୍ବରରେ ଏଇ ନମ୍ବରକୁ ଆମେ 2କୁ ଗୁଣିଲେ ଆମ ଉତ୍ତର ଆସିଲା ଏଇ ନମ୍ବର। ତେବେ ଆମ ହରଣ ଠିକ୍ ଅଛି। ଆଉ ଗୋଟେ କରିବା। ଆମେ ଏବେ ଏଇ ହରଣ କରିବା। ଏଇ ହରଣ କରିବାକୁ ହେଲେ ଚାରିକ ପଣିଖିଆ ଶିଖିବା ନିହାତି ଆବଶ୍ୟକ। ପ୍ରଥମେ ଆମେ ଗୋଟିଏ ଗୋଟିଏ ନମ୍ବର କରିବା। ପ୍ରଥମେ 4 ଅଛି, ଚାରିକ ପଣିଖିଆରେ 4 ଅଛି। 4 କେ 4 ମାନେ 4ରେ 1 ଗୁଣିଲେ 4 ଆସିବ। ଏଇ 1କୁ ଆମେ ଏଇଠି ଲେଖିନେବା। 4 କେ 4, ଏଇଠି 4 ଲେଖିଲେ। ତାପରେ ମୁଁ ଏ ଭିଡ଼ିଓରେ କହିଥିଲି ମାଇନସ୍ କରିବା। 4ରେ 4 ମାଇନସ୍ କଲେ 0 ଆସିବ। ତା ପାଖ ନମ୍ବରକୁ ତଳକୁ ନେବା। 8 ଅଛି, 8କୁ ଆମେ ତଳକୁ ନେବା। ଏବେ ଦେଖିବା ଚାରିକ ପଣିଖାରେ 8 ଅଛି କି? 4 ଦୁନେ 8, 4 ଗୁଣନ 2, 4 ଦୁନେ 8। ଏହି 2କୁ ଆମେ ଏଇଠି ଲେଖିନେବା। 4 ଦୁନେ 8, ଏଠି ଆମେ 8 ଲେଖିବା। ତାପରେ ମାଇନସ୍ କରିବା। 8ରେ 8 ମାଇନସ୍ କଲେ 0। ତାପରେ ଆମେ ତା ପର ନମ୍ବରକୁ ତଳକୁ ନେବା। 8 ଅଛି, ଏଇ 8କୁ ଏବେ ଆମେ ତଳକୁ ନେବା। ଏବେ ଦେଖିବା ଚାରିକ ପଣିଖାରେ 8 ଅଛି। ଏଠି ଆମେ ଦେଖିଲେ 4 ଦୁନେ 8, 2, ଏଠି ଆମେ 2 ଲେଖିନେବା। 4 ଦୁନେ 8। ଏବେ ଆମେ ମାଇନସ୍ କରିବା। 8ରେ 8 ମାଇନସ୍ କଲେ 0। ତାପରେ 4 ଅଛି, ଏବେ ଆମେ ଏଇ 4କୁ ତଳକୁ ନେବା। ଏବେ ଦେଖିବା ଚାରିକ ପଣିଖାରେ 4 ଅଛି କି? ପୂର୍ବରୁ ଆମେ ଜାଣିଥିଲେ 4 କେ 4 ମାନେ 4ରେ 1 ଗୁଣିଲେ 4 ଆସିବ। ଏଇ 1କୁ ଆମେ ଏଇଠି ଲେଖିନେବା। 4 କେ 4। ଏବେ ଆମେ ମାଇନସ୍ କରିନେବା। 4ରୁ 4 ମାଇନସ୍ କଲେ 0। ଆମେ ହରଣ କରିଦେଲେ। ଏବେ ଆମେ ଚେକ୍ କରିବା ଆମ ଆନ୍ସର୍ ବା ଆମ ହରଣ ଠିକ୍ ଅଛି କି ନାହିଁ। ଆମେ ଏବେ ଏଇ ଟୋଟାଲ ନମ୍ବର ସହିତ ଏଇ 4କୁ ଗୁଣିବା। 1 2 2 1 ରେ ଆମେ 4 ଗୁଣିବା।
4ରେ 1 ଗୁଣିବା, 4 କେ 4। 4ରେ 2 ଗୁଣିବା, 4 ଦୁନେ 8। 4ରେ ଏଇ 2କୁ ଗୁଣିବା, 4 ଦୁନେ 8। 4ରେ 1କୁ ଗୁଣିବା, 4 କେ 4। ଦେଖ, ଆମେ ଏଇ ନମ୍ବରରେ ଏଇ 4କୁ ଗୁଣିଲେ ଆନ୍ସର ଆସିଲା ଏଇ ନମ୍ବର। ତେବେ ଆମ ହରଣ ଠିକ୍ ଅଛି। ତମେମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video. Bye.